ଦରିଆ ମଝିକୁ ଡେଇଁ ପଡୁଥିବା ଲୋକଟାକୁ ଯଦି ପଚରାଯାଏ, ଏଇ ତୁ କୂଳକୁ ଆସିପାରିବୁ କି ନାହିଁ, ସିଏ ତାର କି ଉତ୍ତର ଦବ? ପାହାଡ଼ ଉପରେ ଛିଡ଼ା ହେଇଥିବା ମଣିଷଟାକୁ ଯଦି ପଚରାଯାଏ, ଏଇ ତୁ ତଳକୁ ଆସିପାରିବୁ କି ନାହିଁ, ସିଏ ତାର କି ଉତ୍ତର ଦବ? ସେତିକି ସାହସ ଦକ୍ଷତା ନଥିଲେ ସେ ପାହାଡ଼ ଉପରକୁ ଯାଇଥାନ୍ତା କାହିଁକି? ମଝି ଦରିଆକୁ ଡେଇଥାନ୍ତା କାହିଁକି? ମୋର ସେତିକି ସାହସ ଦକ୍ଷତା ଅଛି ବୋଲି ତ ମୁଁ ସେ କାରଣଟା ଜାଣିବା ପାଇଁ ବାହାରିଛି। କୁହ, ସେ କାରଣଟା କଣ? କଣ ପାଇଁ ତମେ ମୋ ଠାରୁ ଅଲଗା ରହିବା ପାଇଁ ଚାହୁଁଛ?
କାରଣ ମୁଁ ଆଉ କାହାକୁ ଭଲ ପାଏ, ତାକୁ ମୁଁ ବାହା ହେବାକୁ କଥା ଦେଇଛି। ତେଣୁ ଏ ଜନ୍ମରେ ମୁଁ ତମକୁ କେବେ ବି ଭଲ ପାଇବିନି।
ବିବାହ ପୂର୍ବେ ଏମିତି ଅନେକ ପୁଅ ଆଉ କାହାକୁ ଭଲ ପାଇଥାନ୍ତି, କିନ୍ତୁ ବିବାହ କରିସାରିଲା ପରେ ନିଜ ସ୍ତ୍ରୀକୁ ନେଇ ମାନେ ସୁଖରେ ଘର ସଂସାର କରନ୍ତି।
ଆରେ, କିଏ ମତେ ଭୁଲି ଯାଇପାରେ, ହେଲେ ପ୍ରୀତମ ତା ଜୀବନରେ କେବେ ବି କାଜଲକୁ ଭୁଲି ପାରିବନି କି ଏ ଜନ୍ମରେ ତମକୁ କେବେ ବି ସେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବ।
ଏଇଟା ତ ତମର ଶେଷ ସିଦ୍ଧାନ୍ତ? ତାହେଲେ ବାହାଘର ଆଗରୁ ତମେ ମତେ କଥା ଜଣେଇବାର ଥିଲା। ଏବେ ମୁଁ ତ ବେଦୀରେ ବସି ବାହା ସାରିଲା ପରେ ତମେ ମତେ କଥା ଜଣାଉଛ କେମିତି?
ଆରେ, ୟା ବ୍ୟତୀତ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଯଦି ବାହାଘର ପୂର୍ବରୁ ଏ କଥା ମୁଁ ତମକୁ ଜଣେଇଥାନ୍ତି, ତାହେଲେ ମୋ ମାଙ୍କର ହାର୍ଟ ଆଟାକ୍ ହେଇଥାନ୍ତା।
ପ୍ରୀତମ,
ମୋ ମାଙ୍କ ଅନିଚ୍ଛା ସତ୍ତ୍ୱେ ମୋ ସାନ ଭାଇ ବାହା ହେଇ ଚାଲି ଆସିଲା। ଆଉ ତାପରେ ଏ ପ୍ରସ୍ତାବରେ ଯଦି ମୁଁ ହଁ ମାରି ନଥାନ୍ତି, ତାହେଲେ ମୋ ମା ବହୁତ ବଡ଼ ଆଘାତ ପାଇଥାନ୍ତେ। କେବଳ ମୋ ମାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ତମକୁ ବାହା ହେଇଛି, କିନ୍ତୁ ଏ ଜନ୍ମରେ ମୁଁ ତା ଛଡ଼ା ଆଉ କେବେ ବି ତମକୁ ଛୁଇଁ ପାରିବିନି।
କିନ୍ତୁ ଏଥିରେ ମୋର ଦୋଷ କଣ? ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି। ଏ ଦୁନିଆକୁ ଦେଖେ ମୁଁ ତମ ନାଁରେ ସିନ୍ଦୁର ପିନ୍ଧିଛି। ତାପରେ ବି ମୁଁ ତମଠାରୁ ଅଲଗା ରହିବି? ତମ ସୁଖ ଶାନ୍ତି ପାଇଁ ମୋ ସୁଖ ଶାନ୍ତିକି ମୁଁ ମାଟିରେ ମିଶାଇ ଦେବି?
ସେ ପ୍ରଶ୍ନ ମତେ ପଚାରିବା ଆଗରୁ ପ୍ରଥମେ ନିଜକୁ ପଚାର। ମୋ ଜାଗାରେ ତମ ଥିଲେ କଣ କରିଥାନ୍ତ? ତମେ ଯଦି ଆଉ କାହାକୁ ଭଲ ପାଇଥାନ୍ତ, ତାହେଲେ ତମେ କଣ ଆଜି ଭଳି ରାତିରେ ମୋ ସହିତ ତମେ ବାସନ୍ତୀ ପଚାରିପାରିଥାନ୍ତ? ତମେ ଯଦି ଆଉ କାହାକୁ ମନ ଦେଇଥାନ୍ତ, ତାହେଲେ ତମେ କଣ ମୋତେ ଆଜି ସ୍ୱାମୀ ରୂପରେ ଗ୍ରହଣ କରିପାରିଥାନ୍ତ? ଟିକେ ନୁହଁ କି ଅଧେ ନୁହଁ, ଦୀର୍ଘ 10 ବର୍ଷ ହେଲା ମୁଁ ତାକୁ ଭଲ ପାଇ ଆସୁଛି। ତାକୁ ବାହା ହେବି ବୋଲି ମୁଁ ତାକୁ କଥା ଦେଇଛି। କେବଳ ଅନିଚ୍ଛା ସତ୍ତ୍ୱେ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଦେଲି ବୋଲି ତା ସହିତ ମୁଁ ବିଶ୍ୱାସଘାତକତା କରିବି କେମିତି?
ବନ୍ଦ କର, ବନ୍ଦ କର। ତମେ କେବଳ ତମ କଥା କହିଚାଲିଛ, ହେଲେ ମୋ କଥା ତମେ କାଲୁଟିଏ ଥରୁଟିଏ ପାଇଁ ଚିନ୍ତା। ବାହାଘର ହସି ହସି କରେଇବି।
କଣ କହିଲ? ସେ ତମର ବାହାଘର ହସି ହସି କରେଇବ? ନାଇଁ ନାଇଁ, ନାଇଁ, ଏସବୁ ହଉଛି ତମର ଛଳନା। ଆଜି ରାତିକ ପାଇଁ କେବଳ ମତ ପାଇବା ପାଇଁ ଏସବୁ ହଉଛି ତମର ଅଭିନୟ।
ତାହେଲେ ଯାଅ, ସେ ଝିଅକୁ ଏଠିକି ନେଇ ଆସ। ମୁଁ ମୋର ଶଙ୍ଖା ସିନ୍ଦୁର ତାକୁ ଦେଇ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବି। ହଁ, ଯେ ପର୍ଯ୍ୟନ୍ତ କାଜଲ ଏ ଘର ଏରୁଣ୍ଡି ବନ୍ଧ ନ ଡେଇଛି, ସେ ପର୍ଯ୍ୟନ୍ତ ମୁଁ ଆଉ ସେ ବାସର ଘରକୁ ଯିବିନି। ଏବେଠୁ ଏ ବାସର ରାତି ବନ୍ଦ ରହିଲା।
ବର୍ଷା।
ହଁ, ତମରି ପାଇଁ ତ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। ଆଜି ତମରି ଖୁସି ପାଇଁ ମୁଁ ଏ ଶଙ୍ଖା ସିନ୍ଦୁରକୁ ବିକ୍ରି କରିଦେବି। ତାପରେ ଏ ସମାଜ ମତେ କହିବ ଗୋଟେ କଳଙ୍କିନୀ, ଗୋଟେ ଲୁଚାରୁଣୀ। ହେଲେ ଯାହା କହୁ ସମାଜ ମତେ, ସବୁ ନିନ୍ଦା ଅପନିନ୍ଦାକୁ ମୁଁ ହସି ହସି ସହିଯିବି। କାହିଁକି କହିଲ? ମୁଁ ପରା ଗୋଟିଏ ଅଲାଜୁକୀ।
ସିନ୍ଦୁର ସୁଖ ନାହିଁ ଭାଗ୍ୟରେ